ତିନି ଜଣ ହାଇଓ୍ବା ଲୁଟେରାକୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଆକ୍ସନ ମୋଡ୍ରେ କାମାକ୍ଷାନଗର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ଏହା ସହ ଲୁଟ୍ ହୋଇଥିବା ହାଇଓ୍ବା ଗାଡ଼ିକୁ ଉଦ୍ଧାର କରିବା ସହିତ ଲୁଟ୍ରେ ବ୍ୟବହୃତ ମୋଟରସାଇକେଲ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରିଛନ୍ତି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ। ସୂଚନା ମୁତାବକ, ଗତ 7/3/2026 ଶନିବାର ଦିନ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳର ମା ସତେ କ୍ରସରରୁ ଦୁଇଟି ହାଇଓ୍ବା ଟ୍ରକ୍ରେ ଚିପ୍ସ ନେଇ କଙ୍କଡ଼ାହାଡ଼ ଦେଇ କାମାକ୍ଷାନଗର ଆସୁଥିବା ବେଳେ କଙ୍କଡ଼ାହାଡ଼ ଛକଠାରୁ ଦୁଇ ଜଣ ଯୁବକ ଗାଡ଼ିକୁ ଅଟକାଇ କାମାକ୍ଷାନଗର ମଠକରଗୁଡ଼ାରେ ଚିପ୍ସ ଅଲୋଡ଼ ହେବା କହି ଗାଡ଼ି ଦୁଇଟିକୁ ମଠକରଗୁଡ଼ା ନେଇଯାଇଥିଲେ ଏବଂ ସେଠାରୁ 3 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ନେଇଯାଇଥିଲେ। ସେଠାରେ ଡ୍ରାଇଭର ହାତ ଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ିଦେଇ ଗାଡ଼ି ନେଇ ପଳାଇ ଯାଇଥିଲେ। ଏନେଇ ଥାନାରେ ଏତଲା ଦେବା ପରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଦୁଇଟି ଟିମ୍ ଗଠନ କରି ତଦନ୍ତ ଜାରି ରହିଥିଲା। ତଦନ୍ତରୁ ଜଣାପଡ଼ିଲା ଯେ ଲୁଟେରାମାନେ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳ ଚିପ୍ସ ଅଲୋଡ଼ କରିଦେଇ ଗାଡ଼ିଟି କେନ୍ଦ୍ରାପଡ଼ାରେ ନେଇ ରଖିଥିଲେ ଏବଂ ସେଠାରୁ ହାଇଓ୍ବା ଟ୍ରକ୍ଟି ଉଦ୍ଧାର କରି ସମ୍ପୃକ୍ତ ତିନି ଲୁଟେରାଙ୍କୁ ଗିରଫ କରିଛନ୍ତି। ଗିରଫ ତିନି ଜଣ ହେଲେ ପରଜଙ୍ଗ ଥାନା ବ୍ରାହ୍ମଣବେଡ଼ିଆ ସାହିର ଶ୍ରବଣ ନାୟକ, ସରାଙ୍ଗ ଅଞ୍ଚଳର ବିଶ୍ୱଜିତ ନାୟକ ଏବଂ ଅନୁଗୁଳ ଖମାର ଥାନା ମଗରମୁହାଣ ଗ୍ରାମର ସନ୍ତୋଷ ଦାସ। ଏହା ସହ ଏମାନଙ୍କଠାରୁ ଗୋଟିଏ ମୋଟର ସାଇକେଲ ଏବଂ ତିନୋଟି ମୋବାଇଲ ଫୋନ୍ ଜବତ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏହି ସାମ୍ବାଦିକ ସମ୍ମିଳନୀରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ, କାମାକ୍ଷାନଗର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।